ମୁଇଁ ତ ପଢ଼ବାର୍ ଲାଗି ମନ କରୁଛେଁ, ହେଲେ ମୋର୍ ବାବା ପଢ଼େୟା ତ? ବାବା ତ ପଢ଼ବାର୍ ଲାଗି ମନା କରୁଛି, ମୁଇଁ କେମିତି ପାଠ ପଢ଼ିବି ଯେ? ବାବା ମକେ ଛାଡ଼ଲେ ତ ମୁଇଁ କଲେଜକେ ପାଠ ପଢ଼ବାର୍ ଲାଗି ଯିବି। ପାଠ ପଢ଼ବାର୍ ଲାଗି କି ମୋର୍ କପାଳରେ ଲେଖା ନାଇଁ ହେଇ? ନାଇଁ, ମୁଇଁ ପାଠ ପଢ଼ବି। କଲେଜରେ ନାଁ ଲେଖେଇକିନା ବି ହେଲେ ବି ପାଠ ପଢ଼ବି। ବାବାକେ ମୁଇଁ ବୁଝେଇକିନା କହିବି ଯେ କଲେଜରେ ମୁଇଁ ପାଠ ପଢ଼ବି। ରାତିଟା ବି ବଢ଼ି ବଢ଼ି ଗଲାନି, ମୋର୍ ଆଖିକେ ବି ନିଦ ମାଡ଼ି ମାଡ଼ି ଆସିଲାନି। ଯେତ୍କି ପଢ଼ିଛେଁ ସେତ୍କି ଥାଉ। ମୁଇଁ ପାଠ ପଢ଼ବି ଆଉ ଆମର୍ ଗାଁର ସବୁ ଛୁଆକେ ମୁଇଁ ପାଠ ପଢ଼େଇବି। ହେଲେ ତ ମୋର୍ ବାବା ପାଠ ପଢ଼ବାର୍ ଲାଗି ପସନ୍ଦ ନାଇଁ କରେ। ନାଇଁ ନାଇଁ କରି ମାଟ୍ରିକ ସାରି ପଢ଼େଇଲା, ଆହୁରି କି କଲେଜରେ ପଢ଼େଇବାର୍ ଲାଗି ମୋର୍ ବାବା ରାଜି ହିଆ?
ଆଉ ପାଠ ପଢ଼ି ପାରିବିନି।
ଆରେ, କ'ଣ କରୁଛୁ କିରେ?
ରଘୁ ଦାଦା, ତୁଇ ଆମର ଘରେ?
କ'ଣ କରିବି, ତୋ ଘରକୁ କିଛି ମାଗିବାକୁ ଆସିବାକୁ ପଡ଼ିଲା।
କି କଥା କହୁଛୁ ରଘୁ ଦାଦା, ତୁଇ ମକେ ମାଗିବାର ଲାଗି ଆସିଛୁ?
କହିଲି ପରା, ମାଗିବାକୁ ଆସିଛି।
ତୁଇ ସେମିତି ନାଇଁ କନା ରଘୁ ଦାଦା, ମକେ ସରମ ଲାଗୁଛି।
ହଁ, ସତରେ ମାଗିବାକୁ ଆସିଛି। ସତରେ ତୁ ଦେବୁ କି ନାହିଁ କହ।
ଏଇ ଗରିବ ଖଟିଖିଆ ଲୋକଟା ପାଖରେ କିଟା ଅଛି ଯେ ତୁଇ ନେବୁ ରଘୁ ଦାଦା?
ଅଛି, ବହୁତ ମୂଲ୍ୟବାନ ଜିନିଷଟା ତୋ ପାଖରେ ଅଛି।
ମୁଇଁ ସତ୍ କହୁଛେଁ ରଘୁ ଦାଦା, ମୁଇଁ ଆଉ ବଣରେ ପଶୁ ପକ୍ଷୀ ଶିକାର ନାଇଁ କରକେ।
ଆରେ, ମୁଁ ଜାଣିଛି ତୁ ଆଉ ବଣରେ ଶିକାର କରୁନୁ, କିନ୍ତୁ ତୋ ଠାରେ ତାଠାରୁ ଆହୁରି ମୂଲ୍ୟବାନ ଜିନିଷଟିଏ ଅଛି।
କି ଜିନିଷଟା ଅଛି ଯେ ମୋର ପାଖରେ ରଘୁ ଦାଦା ମାଗିବାର ଲାଗି ଆସିଛି?
କ'ଣ କିରେ ବୈରାଗୀ? ଆରେ କ'ଣ ଡରିଗଲୁ ନା କ'ଣ? ଆରେ ମୋ ସ୍ତ୍ରୀ ଆଜିକି 3 ଦିନ ହେଲା ଥଣ୍ଡା ଜ୍ୱରରେ ପଡ଼ିଛି, ସେଇଥିପାଇଁ ତୋ ପାଖକୁ ମହୁ ଟିକେ ପାଇଁ ଆସିଛି।
ଶଳା, ମହୁ ଟିକେ ପାଇଁ ମୋର କଲିଜାଟା ରାମ୍ପୁଡ଼ି ପକଉଛି।
ଆରେ ତୋ ପାଖରେ ମହୁ ଅଛି ତ?
ହଁ ରଘୁ ଦାଦା, ଅଛି ନା ଆଉ।
ଆରେ ତୁ ଏମିତି ଡରି ଯାଉଛୁ କାହିଁକି?
ନାଇଁ ନାଇଁ ନାଇଁ, ମୁଇଁ କି ଲାଗି ଡରିବି ଯେ? ନେ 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 ତ, ତୁଇ ଆଗେ ମହୁ ତେଲଟା ଧର। ଏତ୍କିରେ ହେଇଯିବା ତ ନା ଆଉ ଟିକେ ନେବୁ?
ନା ନା, ଏତିକିରେ ହେଇଯିବ, ଥାଉ।
ଦେଖ, ନହେଲେ ପଛରେ ଆଉ ଥରେ ମକେ ଦୋଷ ନାଇଁ ଦେବୁ।
ନା ନା, ହେଇଯିବ। ବାଡ଼ିରେ ଅଦା ଅଛି, ତୁଳସୀ ପତ୍ର କେରାଏ ହେଲେ ହେଇଯିବ। ଆଉ ଅଧିକ ମହୁ ନେଇ କ'ଣ କରିବି?
ତୁଇ କହୁଛୁ ଯେ ହେଇଯିବ ତ?
ଆରେ ମୁଁ କହିଲି ପରା ହେଇଯିବ, ତୁ କାହିଁ ବ୍ୟସ୍ତ ହଉଛୁ?
ମକେ ଆଉ ଦୋଷ ନାଇଁ ଦେବୁ ଦେଖ, ମୁଇଁ ତକେ ଆଗରୁ କହିଦଉଛେଁ।
ହଉ ହେଲା ବାବା ହେଲା, ମୁଁ ତୋତେ ଆଉ ଦୋଷ ଦେବିନି। ହଉ ଏବେ ଆସୁଛି। ଆଚ୍ଛା ବୈରାଗୀ, ତୁ ଶେଫାଳୀକୁ କୋଉ କଲେଜରେ ନାଁ ଲେଖେଇଲୁ?
ସେଟାକୁ ଆଉ କି ପାଠ ପଢେଇବି ରଘୁ ଦାଦା?
ମାନେ?
ମୋର ମନ ନାଇଁ ଥାଇକିରି ବି ଶେଫାଳୀ ମାଟ୍ରିକ ସାରି ପଢିଲା, ଆଉ କି ଲାଗି ପଢେଇବି?
ଏ ମାଟ୍ରିକ କେମିତି ପାସ୍ କରିଛି ଜାଣିଛୁ ତ?
ଭଲ ରକମରେ ପାସ୍ କରିଛି ବୋଲି ତ ଲୋକମାନେ କହୁଛନ୍।
ଆରେ ଖାଲି ଭଲ ନୁହଁ, ମେଟ୍ରିକରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି।
ସେଟା କିଟା?
ଆବେ ତୁ ତ ପାଠ ସାଠ ପଢ଼ିବୁନି, ପାଠର ମୂଲ୍ୟ ବୁଝିବୁ କେମିତି ଯେ?
ତୁଇ ମକେ କହିଲେ ସିନା ମୁଇଁ ବୁଝିବି।
ମତେ ଆଗ କହ, ତୁ ଶେଫାଳୀକୁ କଲେଜରେ ନାଁ ଲେଖେଇବୁ କି ନାହିଁ?
ଦେଖ ରଘୁ ଦାଦା, ଟୁକେଲ ଛୁଆଟା କଲେଜରେ ପାଠ ପଢିକିରି କିଟା ଉଖାଡ଼ି ପକେଇବା ଯେ?
ଆଉ ତୁ ପାଠ ନ ପଢ଼ି କ'ଣଟା ତାଡ଼ି ପକେଇଛୁ?
ଖଟୁଛେ ଖାଉଛେ, ଆଉ କିଟା ଟାଡ଼ବାର ଲାଗି ଯିବି ଯେ?
ସେମିତି ଖଟୁଥିବୁ, ଖାଉଥିବୁ ଆଉ ମରିବୁ। ଆଚ୍ଛା, ତୋ ଝିଅ ଶେଫାଳୀ କୁଆଡ଼େ ଯାଇଛି କହିଲୁ?
ଜଙ୍ଗଲ କେ। କାଲି ବେଳ ବୁଡ଼ିଲା ବେଳେ ସହରରୁ ଗୋଟେ ବାବୁ ଆସିଥିଲା, ତାର ଟୁକଲିଆ କେତେ ପିତାଳୁ ଦରକାର। ସିଏ ପିତାଳୁ ଟୁକଲିଆ ଆଣିବାର ଲାଗି ଶେଫାଳୀ ଜଙ୍ଗଲକେ ଯାଇଛି।
ଶେଫାଳୀ ଗୋଟିଏ ସୁନ୍ଦରା ଫୁଲଟା। ସେଇ ଫୁଲଟାକେ ସଭିଏଁ ଆଦର କରନ୍, ହେଲେ ଏ ଶେଫାଳୀକେ କେହି ଆଦର ନାଇଁ କରମେ। କି ଲାଗି ନା ସେଇଟା ଗୋଟେ ହେଇଯାଇଛି ଝରା ଶେଫାଳୀ। ପାଠ ପଢ଼ବାର୍ ଲାଗି ମୋର୍ ଭାରି ମନ, ହେଲେ ମୋର୍ ବାବା ପଢ଼େଇକେ ନାଇଁ ଦେସି। କେଡ଼େ ବଡ଼ ଆଶାଟା ମୁଇଁ ନାଇଁ କରସି, କଲେଜରେ ପାଠ ପଢ଼ବି ଆଉ ଆମର୍ ଗାଁର ସମସ୍ତଙ୍କୁ ପଢ଼େଇକି ଶିକ୍ଷିତ କରିବି।
ଆରେ ମା ଶେଫାଳୀ,
ମୋର୍ ବାବା ତ ଆସବାର ନାଇଁ ଥିଲା, ଆସଲା କି ଲାଗି?
ଆରେ ମା, ସହରୀ ବାବୁ ଲାଗି ପିତାଳୁ ଖୋଳି ସାରିଛୁ?
ହଁ ବାବା, ମୁଇଁ ପିତାଳୁ କୁଡ଼ି ସାରିଛେଁ।
ହଉ, ତୁଇ ଯା ଘରକୁ ପଳା, ମୁଇଁ ଟିକେ ଆସୁଛେ।
ହେଲେ ବାବା, ତୁଇ କାଇଁ ଯାଉଛୁ ଯେ?
ଆରେ ମା, ଆର ଗାଁର ବୈଦ ମଉସା ତୋର କହିଥିଲା ପାତାଳ ଘୁଡୁ ଚେର ଦିଟା ଆଣିବାର ଲାଗି। ମୁଇଁ ପାତାଳ ଘୁଡୁ ଚେର ଆଣବାର ଲାଗି ଯାଉଛେ।
କେତେବେଳେ ଫେରବୁ ଯେ?
ବେଳ ବୁଡ଼ିଯିବ ରେ ମା, ଆଉ କି ଚେର ମୁଡ଼ି ଆଖ ପାଖରେ ମିଳୁଛି? ସେଇ କୁସେ ଦୁରିଆ ଜଙ୍ଗଲକେ ମକେ ଯିବାର ଲାଗି ପଡ଼ିଆ।
ତୁଇ ଯା ବାବା, ବେଳ ବୁଡ଼ବା ଆଗରୁ ତୁଇ ଫେରି ଆସିବୁ।
ବେଳ ତ ଏପଟେ ବୁଡ଼ିବାରେ ବସିଲାଣି। ଏଇ ପାଗରେ ଯଦି ପାଇଯିବି, ଦୁରିଆ ଜଙ୍ଗଲକେ କି ଲାଗି ଯିବି?
ହଁ, ତୁଇ ଯା, ମୋର୍ ସାଙ୍ଗେ ଆଉ ତୁଇ କଥା ନାଇଁ ହେ।
ମୁଇଁ ତ ଯିବି, ତୁଇ ଆଗରେ ଘରକେ ଯା।
ମୁଇଁ ତ ଘରକେ ଯିବି, ତୁଇ ତ ଦୁରିଆ ଜଙ୍ଗଲ ଯିବୁ ଯେ।
ହଁ, ତୁଇ ଘରକେ ଯା, ମୁଇଁ ଦୁରିଆ ଜଙ୍ଗଲ ଯାଉଛେ।
ଆରେ ଆରେ, ଏ ମା! ଆରେ ମା, ତୁ ଜଙ୍ଗଲକୁ ଯାଇଥିଲୁ ନା?
ହଁ ପରା, ମୁଇଁ ପିତାଳୁ ଆଣବାର୍ ଲାଗି ଜଙ୍ଗଲକେ ଯାଇଥିଲି।
କାଇଁ, ତୋର ବାବା କୁଆଡେ ଗଲା କି?
ବାବା ତ ଜଙ୍ଗଲକେ ଯାଇଛନ୍।
ତୋ ବାବା କଣ ପିତାଳୁ ଆଣିବା ପାଇଁ ଯାଇନଥାନ୍ତା? ତୋତେ କାଇଁ ପଠେଇଲା? ଝିଅ ପିଲାଟାକୁ ତୋ ବାବା ଜଙ୍ଗଲ ପଠେଇ ଦଉଛି ଆଉ ତୁ ବି ପଳେଇ ଆସୁଛୁ। ତୋର ଜାଣିବା ଦରକାର, ତୁ ଗୋଟେ ଶିକ୍ଷିତ ଝିଅ। ତୁ ଏ ବର୍ଷ ମାଟ୍ରିକରେ ଫାର୍ଷ୍ଟ କ୍ଲାସ ପାଇଛୁ। ଏବେ ଜଙ୍ଗଲକୁ ଆସି ପିତାଳୁ ସଂଗ୍ରହ କରିବା ସମୟ ନୁହଁ, ଏବେ ତୋର ପାଠ ପଢିବା ସମୟ। ଆଗ ତୁ ମତେ କହିଲୁ, ତୋ କଲେଜରେ କେବେ ଆଡମିସନ ହଉଛି? ଆରେ, ମୋ କଥା କଣ ତୋତେ କିଛି ଶୁଭୁନି କି? ଆରେ ମା, ତୋତେ କଣ କିଛି ଶୁଭୁନି? ଆରେ ମା, ତୋ ଆଖିରେ ଲୁହ? ଆରେ, ତୁ କଲେଜରେ ପଢିବୁ ତ?
ମୁଇଁ ନାଇଁ ଜାଣି।
କଣ ହେଲା? ତୁ ପାଠ ପଢିବୁ ତୁ ଜାଣିନୁ?
ପାଠ ପଢବାର୍ ଲାଗି ମୋର୍ କପାଳେ ନାଇଁ ଲେଖା ହେଇ।
ତୋ କପାଳ ଲେଖାଟା ତୁ ବୋଧେ ପଢି ପାରିଛୁ।
ତ କି ଲାଗି ମୁଇଁ ପଢବି କହୁଛେ ବେଳେ ମୋର୍ ବାବା ମନା କରୁଛି। ଏଇଟା କି ମୋର୍ କପାଳ ଲେଖା ନାଇଁ?
ତୋ ବାବା ତୋତେ ପାଠ ପଢିବା ପାଇଁ ମନା କରୁଛି ନା? ତୋର ପାଠ ପଢିବା ପାଇଁ ଇଚ୍ଛା ଅଛି ତ? ତୁ ପାଠ ପଢିବୁ ଆଉ ଏ ଗାଁର ନାଁ ରଖିବୁ।
ହେଲେ ତ ମୋର୍ ବାବା ପାଠ ପଢବାର୍ ଲାଗି ନାଇଁ କହୁଛି।
କାଇଁ, ତୋ ବାବା କଣ ଆଗରୁ ହଁ କହୁଥିଲା? ନାଇଁ ନାଇଁ କହିବି ତ ତୁ ମେଟ୍ରିକ ପଢିଲୁ ଆଉ ପାସ୍ ମଧ୍ୟ କଲୁ। ଆରେ ମା, ଏବେ ବି ତୁ କଲେଜରେ ନାଁ ଲେଖେଇ ପାଠ ପଢିବୁ ଆଉ ଆମ ଗାଁର ନାଁ ରଖିବୁ।
ମୁଇଁ ତ କେତେ କେତେ ସପନ ଦେଖିଛେଁ। ମୁଇଁ ପାଠ ପଢବି ଆଉ ଆମର୍ ଗାଁର ଲୋକକେ ପାଠ ପଢେଇବି।
ତୋ ସ୍ୱପ୍ନ ସତ ହେବେ ରେ ମା। ତୁ ପାଠ ପଢିବୁ ଆଉ ଗାଁର ସମସ୍ତଙ୍କୁ ପାଠ ପଢେଇବୁ।
ମୁଇଁ ହାତ ଯୋଡୁଛେଁ, ମକେ ପାଠ ପଢବାର୍ ଲାଗି ଦିଅ ନା।
ଆରେ, ମୁଁ କହିଲି ପରା ତୁ ପାଠ ପଢିବୁ।
ହେଲେ ମୋର୍ ବାବା, ପାଠ ପଢବାର୍ ଲାଗି ତ ମୋର୍ ବାବା ନାଇଁ ନାଇଁ ହଉଛେ, ପଢବାର୍ ଲାଗି ଦିଆ ତ। କଲେଜରେ ନାଁ ଲେଖେଇ ସାରିଲେ ବାବା ଯଦି ଆଉ ଥରେ ନାଇଁ କହିବ, ପୁଣି ତ ଆଉ ଥରେ ପାଠ ପଢା ନାଇଁ ହେଇପାରିବା ନା।
ବାବା କଥା ତୁ ଚିନ୍ତା କରନା ଶେଫାଳୀ, ତୋ ବାବା କଥା ମୁଁ ବୁଝିବି।
ମୋର୍ ବାବା ରାଜି ହିଆ ତ?
ରାଜି ହେବନି କ'ଣ, ଅଲବତ ରାଜି ହେବ। ତୁ ଚିନ୍ତା କରନା, ମୁଁ ତୋ ବାବାକୁ ଠିକ ବୁଝେଇଦେବି। ଆଉ ତୋ ବାବା ମୋ କଥାରେ ନିଶ୍ଚୟ ରାଜି ହେବ। ତୁ ବୁଝିଲୁ, ଝିଅ ହେଲେ ବି ତାର ପଢ଼ିବାର ଅଧିକାର ଅଛି, ତାକୁ ପଢ଼େଇବା ନିହାତି ଦରକାର।
ନାଇଁ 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 ନାଇଁ, ତାର ପାଠ ଫାଟ ପଢିବା ଦରକାର ନାଇଁ। ତୁଇ ବି ନା ରଘୁ ଦାଦା କି ଭାବୁଛୁ କେଜାଣି, ଟୁକେଲ ଛୁଆଟା ପାଠ ପଢି କରି କି ଗା ଉଖାଡ଼ି ପକେଇବା ଯେ।
ଆରେ ତୋର ସେଟା ବୁଝିବାର ଭୁଲ। ଝିଅ ହେଲେ ବି ଆଜିକାଲି ପଢ଼ିବା ଦରକାର, ଆଜିକାଲି ବଢ଼ିବା ଦରକାର। ଆଚ୍ଛା ତୁ କହିଲୁ, ଆମ ଗାଁର ସରପଞ୍ଚ କିଏ ଅଛି?
ହେଇ ପ୍ରଧାନ ଘର ବୋହୂଟା।
ଆଉ ଶେଫାଳୀ, ଶେଫାଳୀ ଯେଉଁ ସ୍କୁଲରେ ପାଠ ପଢୁଥିଲା, ସେ ସ୍କୁଲରେ କ'ଣ ପୁଅମାନେ ହିଁ ମାଷ୍ଟର ଥିଲେ?
ନାଇଁ ତ, ଦୁଇଟା ତିନିଟା ମାଷ୍ଟରାଣୀ ବି ଥିଲେ ତ।
ଆଉ ତୋ ଝିଅକୁ ଉଖାଡ଼ିବା କଥା କାହିଁ କହୁଛୁ?
ତାର ମାନେ ତୁଇ କହୁଛୁ ଆମର ଶେଫାଳୀ ମାଷ୍ଟରାଣୀ ହିଆ?
କହି ହେବନି, ମାଷ୍ଟରାଣୀ କି ଲେକ୍ଚର ବି ହେଇପାରେ।
ସେଇଟା କିଟା?
ଆବେ ତୁ ତ ପାଠ ପଢିନୁ, ଜାଣିବୁ କେମିତି?
ତୁଇ କହିଲେ ସିନା ମୁଇଁ ଜାଣିବି।
ଆବେ ଯିଏ ସ୍କୁଲରେ ପାଠ ପଢାଏ ତାକୁ ମାଷ୍ଟରାଣୀ କହନ୍ତି, ଆଉ ଯିଏ କଲେଜରେ ପାଠ ପଢାଏ ତାକୁ ଲେକ୍ଚର କହନ୍ତି। ଆବେ ଏଇଟା ହସିଲା କେମିତି? ଏଇ!
ଆମର ଶେଫାଳୀ କଲେଜକେ ପଢବାର୍ ଲାଗି ଯିଆ ନା ପଢେଇବାର୍ ଲାଗି ଯିଆ, ମୁଇଁ ତ ଜାଣି ନାଇଁ ପାରୁଛେ।
ଆବେ ହେ, ତୁ ଆଗ କହ, ତୋ ଝିଅକୁ ପଢେଇବୁ କି ନାହିଁ?
ହଉ, ତୁଇ କହୁଛୁ ହେଲେ ଆମର ଶେଫାଳୀ କଲେଜରେ ପାଠ ପଢିଆ ନା ଆଉ।
ସାରେ, ସତ କହୁଛୁ ତ, ତୋ ଝିଅକୁ କଲେଜରେ ପାଠ ପଢେଇବୁ?
ତକେ ମୁଇଁ କି ଲାଗି ମିଛ କହିବି ରଘୁ ଦାଦା? ମୁଇଁ ସତ କହୁଛେଁ, ଆମର ଶେଫାଳୀ କଲେଜରେ ପାଠ ପଢିଆ।
ଆରେ, ତୋ ଝିଅ ଶେଫାଳୀ କାହିଁ? ତାକୁ ତ କାହିଁ ଦେଖିବା ପାଇଁ ମିଳୁନି। ଆରେ ମା ଶେଫାଳୀ, ତୁ ଏଠାରେ କ'ଣ କରୁଛୁ ରେ ମା? ଶେଫାଳୀ ଗୋଟେ ମୂଲ୍ୟବାନ ଫୁଲର ନାଁ, ତୁ ଜାଣିଛୁ ନା ରେ ମା? ଆଉ ସେଇ ମୂଲ୍ୟବାନ ଫୁଲ ଶେଫାଳୀ ଆଜି ଝରା ଶେଫାଳୀର ରୂପ ନେବା କ'ଣ ଠିକ ହେଉଛି କି ରେ ମା? ତୁ ଝରା ଶେଫାଳୀ ନୁହେଁ ରେ ମା, ତୁ ଗୋଟେ ସଜ ଫୁଟା ଶେଫାଳୀ। ତୁ ବୁଝିପାରୁଛୁ? ତୁ ପାଠ ପଢ଼ିବୁ, ଆମର ଏ ଗାଁର ନାଁକୁ ତୁ ଉଜ୍ଜଳ କରିବୁ।
ନାଇଁ, ମୋର ପାଠ ପଢ଼ବାର୍ ଲାଗି କପାଳେ ନାଇଁ ଲେଖା ହେଇ।
କି କହିଲୁ? ପାଠ ପଢବାରେ ତୋର କପାଳେ ଲେଖା ନାଇଁ ହେଇନା? ମୁଇଁ ତୋର କପାଳେ ଲେଖିଦେବି, ତୁଇ ପାଠ ପଢବୁ। ମୁଇଁ ତୋର କପାଳେ ଲେଖି ଦେଇଥିଲି ବୋଲି ତୁଇ ମେଟ୍ରିକଟା ଭଲରେ ଭଲରେ ପାସ୍ କଲୁ। ଆଜି ମୁଇଁ ତୋର କପାଳେ ଲେଖି ଦଉଛେଁ, ତୁଇ କଲେଜରେ ପାଠ ପଢବୁ।
ବାବା, ତୁ ସତ କହୁଛୁ ନା?
ତୋର ବାବା କେବେ କାଳେ ମିଛ କହିଛି ତୁଇ ଜାଣିଛୁ?
ବାବା।
ତୁ ଜୀବନରେ ଗୋଟିଏ କଥା ମନେ ରଖିବୁ ରେ ମା, ତୁ ଜୀବନରେ କେତେବେଳେ ବି ଭାବିବୁନି ତୁ ଗୋଟିଏ ଝରା ଶେଫାଳୀ।
ତୁଇ ଆଉ ଝରା ଶେଫାଳୀ ନାଇଁ ରେ ମା।
ତୁ ଗୋଟିଏ ସଜ ଫୁଟା ଶେଫାଳୀ।